ଟି-20 ବିଶ୍ୱକପ୍ ପୂର୍ବରୁ କୋଚ୍ ରାହୁଲ ଦ୍ରାବିଡ଼ ରଖିଲେ ଦୁଇଟି ସର୍ତ୍ତ, ବିସିସିଆଇ ଦେଲେ ଅନୁମତି। ଏସିଆ କପରେ ଭାରତ ଦଳ ଖରାପ ପ୍ରଦର୍ଶନ ପରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଚିନ୍ତା ବଢ଼ିଯାଇଛି। ବିଶ୍ୱକପ୍ ପୂର୍ବରୁ ଦଳର ପ୍ରସ୍ତୁତି ପାଇଁ କୋଚ୍ ରାହୁଲ ଦ୍ରାବିଡ଼ ବୋର୍ଡ ସମ୍ମୁଖରେ ଦୁଇଟି ପ୍ରସ୍ତାବ ରଖିଛନ୍ତି। ରାହୁଲ ଦ୍ରାବିଡ଼ଙ୍କର ଦୁଇଟି ସର୍ତ୍ତରୁ ଗୋଟିଏ ସର୍ତ୍ତ ହେଉଛି, ବିଶ୍ୱକପ୍ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି, ତେଣୁ ଆମକୁ ସେଠାରେ ଅଧିକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ଦିଆଯାଉ। ଆଇସିସି ପକ୍ଷରୁ ଆମକୁ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ଦିଆଯାଉଛି, କିନ୍ତୁ ଆମ ଟିମ୍କୁ ଅଧିକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ଦ୍ରାବିଡ଼ଙ୍କ କହିବା ଅନୁସାରେ ଆମକୁ ଦୁଇଟି ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ଦିଆଯାଉଛି, କିନ୍ତୁ ଦ୍ରାବିଡ଼ ଚାହୁଁଛନ୍ତି ଦୁଇରୁ ଅଧିକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବା ପାଇଁ। ସେହିପରି ଆଉ ଗୋଟିଏ ସର୍ତ୍ତ ହେଉଛି, ଆମକୁ ଏକ ସପ୍ତାହ ପୂର୍ବରୁ ଟିମ୍କୁ ଅଷ୍ଟ୍ରେଲିଆକୁ ଯିବାକୁ ପଡ଼ିବ। ଯଦି କିଛି ଦିନ ଆଗରୁ ଅଷ୍ଟ୍ରେଲିଆ ଯାଏ, ତେବେ ପାଣିପାଗ ସହ ଖାପ ଖୁଆଇବା ସହଜ ହେବ ବୋଲି କୋଚ୍ କହିଛନ୍ତି। ସେପଟେ ରାହୁଲ ଦ୍ରାବିଡ଼ଙ୍କ ଦୁଇଟି ପ୍ରସ୍ତାବକୁ ନେଇ ବିସିସିଆଇର ଜଣେ ସଦସ୍ୟ କହିଛନ୍ତି ଯେ, ଆମେ ବୋର୍ଡ ଓ ଅନ୍ୟ ଦେଶ ସହ କଥା ହେଉଛୁ। ଯେଉଁ ଦେଶ ଆମ ସହ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବା ପାଇଁ ରାଜି ହେବ, ସେମାନଙ୍କ ସହ ଆମେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବୁ। ଅକ୍ଟୋବର 5 ବେଳକୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯାଇପାରେ। ସୂଚନା ଅନୁସାରେ ଅକ୍ଟୋବର 20ରେ ହେବାକୁ ଯାଉଥିବା ଟି-20 ବିଶ୍ୱକପ୍, ଏଥିଲାଗି ଆଇସିସି ଭାରତୀୟ ଟିମ୍ ଲାଗି ଅକ୍ଟୋବର 17, 18 ଦୁଇଟି ଅଭ୍ୟାସ ମ୍ୟାଚ୍ ରଖିଛି। 17ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ ଓ 18ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ।